ଜନବସତି ଆଡ଼କୁ ପଳାଇ ଆସିଲା ହରିଣ ଛୁଆ। ବଜାରରେ ଲୋକଙ୍କୁ ଦେଖି ଇଆଡ଼େ ସିଆଡ଼େ ଦୌଡ଼ିଲା, କିନ୍ତୁ ତାକୁ ଦେଖିବା ପାଇଁ ଯେବେ ଲୋକଙ୍କ ଭିଡ଼ ଜମିଲା, ଭିଡ଼କୁ ଦେଖି ତାର ହୃଦସ୍ପନ୍ଦନ ବଢ଼ିଯାଇଥିଲା ଆଉ ଭୟଭୀତ ହୋଇ ମରିଗଲା ବିଚରା ହରିଣ ଛୁଆଟି। ତେବେ ପ୍ରଥମ ଥର ପାଇଁ ଏଭଳି ଦୁଃଖଦ ଖବର ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡ କୋଟଗଡ଼ ବନାଞ୍ଚଳରେ। ସୂଚନା ଅନୁଯାୟୀ, କୋଟଗଡ଼ ଜଙ୍ଗଲ ଆଡ଼ୁ ଏକ ହରିଣ ଛୁଆ କୌଣସି କାରଣବଶତଃ ଜନବସତି ଆଡ଼କୁ ଚାଲି ଆସିଥିଲା ଏବଂ ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ ସିଡ଼ି ଦେଇ ଛାତ ଉପର ଓ ବଜାର ମଧ୍ୟରେ ଇଆଡ଼େ ସିଆଡ଼େ ଦୌଡ଼ିଥିଲା। ସେପଟେ ହରିଣ ଛୁଆଟିକୁ ଦେଖିବାକୁ ବଜାରରେ ଭିଡ଼ ଜମିଯାଇଥିଲା ଏବଂ ସ୍ଥାନୀୟ ବନ ବିଭାଗ କର୍ମଚାରୀ ପହଞ୍ଚି ସଙ୍ଗେ ସଙ୍ଗେ ହରିଣ ଛୁଆଟିକୁ ଉଦ୍ଧାର କରି କୋଟଗଡ଼ ବନାଞ୍ଚଳ କାର୍ଯ୍ୟାଳୟରେ ସୁରକ୍ଷିତ ରଖିବାକୁ ଉଦ୍ୟମ କରିଥିଲେ। ହେଲେ ହରିଣ ଛୁଆଟି ଏ ମଣିଷ ସମାଜର ହଲ୍ଲାଗୁଲାକୁ ଦେଖି ବୋଧହୁଏ ଭୟଭୀତ ହୋଇପଡ଼ିଥିଲା ଆଉ ତାପରେ କୁନି ହରିଣଟିର ପ୍ରାଣବାୟୁ ଉଡ଼ିଯାଇଥିଲା, ଯାହାକି ବନ କର୍ମଚାରୀ ସମୂହଙ୍କ ମନରେ ଭରି ଦେଇଥିଲା ଗଭୀର ଦୁଃଖ। କାରଣ ଜଙ୍ଗଲରୁ ଭୁଲରେ ବଜାର ଆଡ଼କୁ ଚାଲି ଆସିଥିବା ହରିଣଟିକୁ କୌଣସି ମନ୍ଦ ଉଦ୍ଦେଶ୍ୟ ନୁହେଁ, ବରଂ ଭଲ ଉଦ୍ଦେଶ୍ୟ ନେଇ ବନ କର୍ମଚାରୀମାନେ ଉଦ୍ଧାର କରିବାକୁ ଆସିଥିଲେ। କିନ୍ତୁ ହରିଣ ଛୁଆଟିକୁ ଦେଖି ତାକୁ କିପରି ସୁରକ୍ଷିତ ଭାବରେ ରଖାଯିବ ସେ ନେଇ ବନାଞ୍ଚଳ ରମାକାନ୍ତ କହଁର ଓ ବନରକ୍ଷୀ ପ୍ରଭାତ କୁମାର ଦୋରା ଏବଂ ଉଦ୍ଧାରକାରୀ ବନ କର୍ମଚାରୀଙ୍କର ଆଗ୍ରହ ବଢ଼ିଯାଇଥିଲା। ହେଲେ ଆଶା ସବୁ ଆଶାରେ ରହିଗଲା। ମୃତ ହରିଣ ଶାବକକୁ ନେଇ ବନ ବିଭାଗ ନିୟମ ଅନୁଯାୟୀ ପ୍ରଥମେ ବ୍ୟବଚ୍ଛେଦ କରାଯାଇଥିଲା। ପରେ ନିଜର ସମ୍ପର୍କୀୟଙ୍କ ଅନ୍ତ୍ୟେଷ୍ଟିକ୍ରିୟା ଭଳି ତାର ମୃତଦେହକୁ ନେଇ ଧୂପ, ଦୀପ ଓ ତୁଳସୀ ଗଛ ଦେଇ ନିଜ ହାତରେ ମାଟି ଦେଇ ପୋତିଥିଲେ ବନ କର୍ମଚାରୀମାନେ।
ଆମେ ଯାହା ପୋଷ୍ଟମର୍ଟମରୁ ପାଇଲୁ ଯେ ଡ୍ୟୁ ଟୁ ସକ୍ ସିଏ ଡେଥ୍ ହେଇଯାଇଛି, ପୋଷ୍ଟମର୍ଟମରୁ ଆମେ ପାଇଲୁ। ଏବଂ ତାର ବି ବର୍ତ୍ତମାନ ପୋଷ୍ଟମର୍ଟମ କଲା ପରେ ବି ତାର ଆମେ ଆମର ଯାହା ସରକାରୀ ପ୍ରୋସିଜର ଅନୁସାରେ, ପ୍ରୋଟୋକଲ୍ ଅନୁସାରେ ଆମେ ତାର ମାନେ ବିଧିବିଧ ଇଏ ବି କଲୁ, ମାନେ ପୋତିଲୁ ବି ଆମେ ତାକୁ ଲୁଣ ଫୁଣ ଫିନାଇଲ୍ ଦେଇ, ବ୍ଲିଚିଂ ପାଉଡ଼ର ଦେଇକି, ଯେମିତି ଯାହା ପ୍ରୋଟୋକଲ୍ ଅଛି ଗଭର୍ଣ୍ଣମେଣ୍ଟର ଆପଣଙ୍କର, ସେ ଅନୁସାରେ ଆମେ ତାକୁ ବି ଅନ୍ତିମ ସଂସ୍କାର ବି କଲୁ।
ଆଜି ଗୋଟେ ସ୍ପଟେଡ଼ ଡିଅରଟେ ଜଙ୍ଗଲ ଆଡ଼ୁ ପାଖାପାଖି 12ଟା ହେବ ଗୋଟେ ମାର୍କେଟ ଭିତରକୁ ପଶି ଆସିଥିଲା ଏବଂ ତାକୁ ଲୋକଙ୍କଠୁ ଖବର ପାଇଲା ପରେ ଆମେ ତାକୁ ରେସ୍କ୍ୟୁ କରିଥିଲୁ ଏବଂ ଅଫିସକୁ ଆଣିଥିଲୁ। କିନ୍ତୁ ତାହା ସକ୍ ଯୋଗୁଁ, ଲୋକଙ୍କର ଗହଳି ଯୋଗୁଁ ସକ୍ ହେଇଯାଇଥିଲା ଏବଂ ତାର ମୃତ୍ୟୁ ହେଇଯାଇଥିଲା। ଆମେ ପ୍ରୋଟୋକଲ୍ ଅନୁସାରେ, ଆମ ଜଙ୍ଗଲ ଡିପାର୍ଟମେଣ୍ଟ ପ୍ରୋଟୋକଲ୍ ଅନୁସାରେ ତାକୁ ପୋଷ୍ଟମର୍ଟମ୍ କଲା ପରେ, ଭିଏସ୍କୁ ଡାକିକି ପୋଷ୍ଟମର୍ଟମ୍ କଲା ପରେ ଆମେ ତାକୁ ପୋତି ଦିଆହେଲା ଅଫିସ କ୍ୟାମ୍ପସରେ। ଏବଂ ବାରମ୍ବାର ଏଇ ଜିନିଷଟା ନ ଆସୁ କି ଲୋକମାନେ ଜାଣିଲା ପରେ ମଧ୍ୟ ତାକୁ ଗହଳି ନ କରି ଛାଡ଼ିଦେବା ଉଚିତ।
କନ୍ଧମାଳ କୋଟଗଡ଼ରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।